ପ୍ରକୃତରେ ଛାଡ ଖାଇର ଅର୍ଥ କ'ଣ? ଆମେ ଯେତେବେଳେ ଗୋଟେ ସାଧାରଣ ଯଜ୍ଞ ଅନୁଷ୍ଠାନ କରାଯାଏ, ଯେତେବେଳେ ଶେଷ ଆହୁତି ଦିଆଯାଏ, ଶେଷ ଆହୁତିରେ ବେଶୀ ଘିଅ ପଡ଼େ, ଯାହାକୁ ପୂର୍ଣ୍ଣାହୁତି କହୁ। ତ ସେମିତି ଶ୍ରୀକ୍ଷେତ୍ର ଧାମରେ ଯେଉଁ ହାବିଶାଳୀ ମାନେ ଥାଆନ୍ତି, ହାବିଶାଳୀ ମାନେ ମାସ ତମାମ ଗୋଟେ ବକ୍ତ ଖାଇଥାନ୍ତି, କିନ୍ତୁ ଯେଉଁଦିନ ଛାଡ ଖାଇ ସେଦିନ ସେ ଖାଇବାକୁ ତ୍ୟାଗ କରିଦେଇଥାନ୍ତି, କିଛି ଖାଇନଥାନ୍ତି, ହାବିଷ୍ୟକୁ ପୂର୍ଣ୍ଣାହୁତି କରନ୍ତି। ପାନ ଆପାନେନ ଜୁହ୍ୟତେ ଶ୍ୱାସେନ ରୁଦ୍ଧତେ, ମାନେ ଯେ ପ୍ରକାର ଶ୍ୱାସକୁ ରୁଦ୍ଧ କରି ଭଗବାନ ଗୀତାରେ ବର୍ଣ୍ଣନା କରିଛନ୍ତି ଯଜ୍ଞ କରିବା କଥା, ଜପଯଜ୍ଞ, ସେ ସେମିତି ଶ୍ୱାସକୁ ଯଜ୍ଞ କରି ନିଜ ପାକସ୍ଥଳୀକୁ ଶୁଦ୍ଧ କରିବା ନିମନ୍ତେ ଗୋଟେ ଦିନ ଖାଦ୍ୟ ଛାଡ଼ କରନ୍ତି। ସେଥିପାଇଁ ନାଁଟା ହେଇଛି ଛାଡ ଖାଇ। ଛାଡ ଖାଇବା ମାନେ ଏହା ନୁହେଁ ଯେ ଆମେ ଯାହା ଛାଡ଼ିଥିଲେ ତାହା ଖାଇବୁ, ନାହିଁ, ସେଇଦିନ ଆମେ ଖାଦ୍ୟ ଖାଇବାକୁ ଛାଡ଼ିବା। ତ ସେଦିନ ଆପଣ ଖାଦ୍ୟ ଖାଇବାକୁ ଛାଡ଼ି ପାରୁନାହାନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଛାଡ ଖାଇ ନାଁରେ ଆମ ସଂସ୍କୃତିକୁ ଅପମାନ ପ୍ରଦାନ କରି କୌଣସି ଜୀବଙ୍କୁ ହତ୍ୟା କରନ୍ତୁନି। ଆପଣ ଯେଉଁଦିନ ଏମିତି ତ ଖାଇବା କଥା ମୁଁ କହୁନି, ହେଲେ ଆପଣ ଯଦି ଖାଇବାର ଅଛି ଅଲଗା କେଉଁ ନାଁ କହିକି ଖାଆନ୍ତୁ, ହେଲେ ଛାଡ ଖାଇ କହିକି କୌଣସି ଜୀବମାନଙ୍କୁ ହତ୍ୟା କରନ୍ତୁ ନାହିଁ। ଏହା ମୋର ଆପଣଙ୍କ ପାଖରେ ବିନମ୍ର ନିବେଦନ।